ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କଲ୍ୟାଣ ଉଦ୍ଦେଶ୍ୟରେ ଏ ସେବକ ଧରିତ୍ରୀ ମାତାର ପରିକ୍ରମା କରି ଶ୍ରୀଗୁଣ୍ଡିଚା ଦିନ ବାହାରି ବାହୁଡ଼ା ଦିନ ମହାପ୍ରଭୁଙ୍କର ଆକାଶ ଯାତ୍ରା ସହିତ ଦିଲ୍ଲୀରୁ ଟୋରଣ୍ଟୋ 16 ଘଣ୍ଟା 40 ମିନିଟ୍ ଆକାଶ ମାର୍ଗରେ। ଟୋରଣ୍ଟୋରେ ମହାପ୍ରଭୁ ଗୁଣ୍ଡିଚା ଘରେ ରହିଲେ। ସେଠି ତିନୋଟି ସତ୍ସଙ୍ଗ ହେଲା। ଗୋଟିଏ ଜାତି ମାନବ ଜାତି, ଗୋଟିଏ ଧର୍ମ ପ୍ରେମ ଧର୍ମ, ଗୋଟିଏ ଭାଷା ହୃଦୟର ଭାଷା, ଗୋଟିଏ ଭଗବାନ ସର୍ବବ୍ୟାପକ, ସର୍ବଶକ୍ତିମାନ ଓ ସର୍ବଜ୍ଞ ଭଗବାନ। ଏଇ ବିଶ୍ୱ ପ୍ରେମ କେମିତି ଆସିବ? ସତ୍ୟ ଯୁଗ କେମିତି ଆସିବ? ମା ଲୋ, ହେ ଧରିତ୍ରୀ ମାତା, ପୃଥିବୀ ଦେବୀ, ଭୂଦେବୀ, ଶୀଘ୍ର ସତ୍ୟଯୁଗ ଆଣେ, କଳିଯୁଗକୁ ହଟା। ଏଇ ବିଶ୍ୱ ପ୍ରାର୍ଥନା, ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରି ଏ ସେବକ ଶ୍ରୀଗୁଣ୍ଡିଚା ଦିନ ଯାଇ ପୁଣି ଟୋରଣ୍ଟୋରୁ 13 ଘଣ୍ଟା ଟୋକିଓ, ଟୋକିଓରୁ 9 ଘଣ୍ଟା ଦିଲ୍ଲୀ, ଏଇଭଳି 20 ଜୁନ୍ 20ରେ ଯାଇ ଜୁନ୍ 28ରେ ଫେରି ତାପରେ ଋଷିକେଶ ଗୁରୁପୀଠ ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ, ସ୍ୱାମୀ ଚିଦାନନ୍ଦ ମହାରାଜଙ୍କର ଆଶୀର୍ବାଦ ନେଇ ଆଜି ଫେରିଛି ଏବଂ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ, କୃତଜ୍ଞତା ଜଣାଉଛି ଯେ କେମିତି ଆମେ, ମା କ'ଣ କହିଲା? ବାପାକୁ ଡାକ। ବାପା କିଏ? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହେ ହରି, ହେ ନୃସିଂହ ଭଗବାନ ସତ୍ୟ ଯୁଗର, ହେ ତ୍ରେତା ଯୁଗର ଶ୍ରୀ ପ୍ରଭୁ ଶ୍ରୀରାମ, ହେ ଦ୍ୱାପର ଯୁଗର ପ୍ରଭୁ ଶ୍ରୀକୃଷ୍ଣ, ରକ୍ଷା କରେ ପୃଥିବୀକୁ। ଏ କଥା କହିଥିଲେ ବ୍ରହ୍ମା ନାରଦଙ୍କୁ ଯେ ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ହରି ଓମ୍ ତତ୍ସତ୍। ଏଇ ବିଶ୍ୱ ଶାନ୍ତି, ବିଶ୍ୱ କଲ୍ୟାଣ ପାଇଁ ଏ ସେବକ ମନରେ ଯେଉଁ ଆସିଲା ଯେ ଭୂଦେବୀ ପରିକ୍ରମା କରି ମାଆକୁ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ସେଥିରେ ସହାୟକ ହେଇଥିଲେ। ଆକାଶ ମାର୍ଗରେ ରଥଯାତ୍ରା କରିକିରି ମହାପ୍ରଭୁ ଫେରିଛନ୍ତି। ହରି ଓମ୍।